କଥାରେ କହିଛି ଝିଅ ପିଲା। ଆରେ ଆଙ୍କର କଣ ଅଳପ ରାଗ, ତାଙ୍କ ଦଳ ସେପାଖେ ଆଉ ଆମ ଦଳ ଏପାଖେ, ମଝିରେ ଗୋଟେ ଦୋଷ ମାଳ ଅଛି। ଦେଖେ ଠିଆ ଚେରିବ ବୋଲି କେମିତି ବାଉଁଶ ଦେଲା ଭଳିଆ ପିଲା ଚେରି ପକେଇବ। ଅଳପ ରାଗ, କଥାରେ କହିଛି ନାରୀ ଆଖିରେ ନିଆଁ। ହେଲେ ଦମକଳ ଆସିଲେ ଦିଆ ଲିଭେଇ ପାରିବନି।
ସଖୀ, ଏଇ ଗଉଡ଼ ଦଳ ବହୁତ ଛନ ଛନ ହେଲେଣି।
ଆଉ ଗଉଡ଼ ନହେଲେ ଏବେ ଘାଟିଆ ହେଲାଣି। ହଁ।
ଆରେ
ତୋର ସେଇଟା ଗୋଟେ ବୋଝା ଚକି ଧରିକି ଅଛି। ସେଇଟା କଣ ଘାଟିଆ ତ କହୁଛି।
ଆରେ ଶୁଣ ରେ କେଉଟରେ ମୋହର ବଚନ, ଶୁଣ ରେ କେଉଟରେ ମୋହର ବଚନ, ଶୁଣ ରେ କେଉଟରେ ମୋହର ବଚନ, ଶୁଣ ରେ କେଉଟରେ ମୋହର ବଚନ। ଏ ଲୋକ ଦେଖାଣିଆ କେତେ ହେଉ ଛନ ଛନ ରେ ଧିକ ଜୀବନ, ମନେ ମନେ ଖାଉଅଛୁ କେତେ ପାନରେ। ସଖୀ, ଏ ଅତି ସିଆଣିଆ ହେଇଗଲାଣି। ଅତି ସିଆଣିଆ ହେଲେ ହଁ କଣ ହବ ଜାଣିଛ?
କଣ?
ଆରେ ଅତି ସିଆଣିଆ ବୁଦ୍ଧି ଦେଖା, ଅତି ସିଆଣିଆ ବୁଦ୍ଧି ଦେଖାନରେ ଆଉ। ଅତି ସିଆଣିଆ ହେଲେ ଖୁପି ଦେବେ ପାଉରେ, ଯିବୁ କି ଆଉ? ରାତି ଦିନ ହେଉ ହେଉଥିବୁ ରାଉ ରାଉରେ। ସଖୀ, ଆକୁ ଯଦି ଆଜି ଭଲ ଦଶା ଅଛି, ସେ ଭଲରେ ପାର କରିବ। ଯଦି ପାର ନ କରିବ, କଣ କରିବି ଜାଣିଛ?
ଏବେ କହିଲ, ୟାର ଡେଟ୍ ଅଛି ନା ରେଟ୍ ଅଛି, ଇଏ ଆମକୁ ତିଆର କରିବ? କଣ କହିଲ?
ଆରେ ଭଲ ଦଶା ଥିଲେ ତୁହି ପାର କରିବୁ, ଭଲ ଦଶା ଥିଲେ ତୁହି ପାର କରିବୁ। ପାର ନ କରିଲେ ତୋତେ କକରି ମାରିବୁ ରେ, ଯିବୁ କି ଆଉ? ରାତି ଦିନ ହେଉ ହେଉଥିବୁ ରାଉ ରାଉରେ। ସଖୀ, କଣ ଅଳପ ରସିକିଆ? ହାଁ?
ତୁମେ ଏତେ କଥା କହିଲଣି, ଏଥର ସେ ପାର କରିଦେବେ।
ସେ ଯୋଉ କହୁଥିଲା ରସିକ ନାଗର ଚୂଡ଼ାମଣି ଘଣ୍ଟି ବାଜୁଛି।
ଏ ଅଳ୍ପ ତ ପାର କରିବେ।
ତା ବୋପା ଯିଏ ପାର କରିବ, ଇଏ କଣ କରିବନି କିଲୋ? ଏଇ ତା ବୋପା ନାଁରେ ପୋଟା, ୟା ମା ନାଁରେ କବଲା, ଏ ପିଲା ପାଉତି କାଟୁଛି। ଆଉ ଅନେଇଲେ କଣ ଅଛି? କଣ ଅନଉଛୁ?
ଆରେ ତାଳି ମାରି ଲୋକ ହସିବେ ରେ, ତୋ ରସିକ ପଣକୁ ଖସିବେ ରେ। ତାଳି ମାରି ଲୋକ ହସିବେ ରେ, ତୋ ରସିକ ପଣକୁ ଖସିବେ ରେ। ବଳଦ ବାପୁଣ ପ୍ରୀତି କରେ ଲୋଡ଼ା, ବଳଦ ବାପୁଣ ପ୍ରୀତି କରେ ଲୋଡ଼ା। ଲୋକ ସୁଖ ପଦ ଘୋଷିବେ ରେ।
ଆରେ ସେ ଯୋଉ
ଇଏ କଣ କମ ଉତ୍ପାତିଆ? ଯାହା କାନରେ ଶୁଣି ନଥିଲା ତାହା ଆଜି ଶୁଣିଲା।
ହଁ।
ଏ ପ୍ରିୟ ସହିଲ, ଏ ପ୍ରାଣ ସହିଲ, କି ଶୁଣିଲା ଆମର ଶ୍ରୁତି କି? ପ୍ରିୟ ସହିଲ, ପ୍ରାଣ ସହିଲ, କି ଶୁଣିଲା ଆମର ଶ୍ରୁତି କି? ଏ ମେଣ୍ଢା ଚୋରା ଛୁଆ ପଣ୍ଡା ସାଜିଲେଣି, ମେଣ୍ଢା ଚୋରା ଛୁଆ ପଣ୍ଡା ସାଜିଲେଣି, ଏ ମେଣ୍ଢା ଚୋରା ଛୁଆ ପଣ୍ଡା ସାଜିଲେଣି, ମେଣ୍ଢା ଚୋରା ଛୁଆ ପଣ୍ଡା ସାଜିଲେଣି। ହେ ପୂଜିବାକୁ ବିଷ୍ଣୁ ମୂର୍ତ୍ତି କି। ପ୍ରିୟ
ସଖୀ,
ଏ ମେଣ୍ଢା ଚୋରା ଛୁଆ ଦଳ ଆଜି ପଣ୍ଡା ସାଜିଛନ୍ତି।
କିଲୋ, ଆଉ ମେଣ୍ଢା କାମ ଦବନି। କିଲୋ, ତ ଇଏ ପାଣି ଭିତରେ ରହିବ, ମେଣ୍ଢାର ଦାୟିତ୍ୱ ନବ କେତେବେଳେ?
ୟା ମା କଣ ଖାଇକି ଜନ୍ମ କରିଥିଲା କି?
ଗୁପଚୁପ।
ଏଇଟା ମୁଁ ଜାଣିଛି। କିଲୋ, ଏ ବଡଟି ବରଡି ଛୁଆଟି, ସାନଟି ବାଇ ଢଙ୍କ ଜାତି, ମଝିଆ ବଡ ସାରୁ ପୁଆ। ପଣ୍ଡିତ କହିଛନ୍ତି କମ ବଣ ସାରୁ ଖାଇଥିଲା।
ଆଉ ବଣ ସାରୁ ଖାଇ ମାତା ପ୍ରସବିଲା, ବଣ ସାରୁ ଖାଇ ମାତା ପ୍ରସବିଲା, ହେ ବଣ ସାରୁ ଖାଇ ମାତା ପ୍ରସବିଲା, ବଣ ସାରୁ ଖାଇ ମାତା ପ୍ରସବିଲା। ଏହା କି ସୌଭାଗ୍ୟ କେତିକି। ପ୍ରିୟ ସଖୀ, ଆମେ ଟିକେ ଭଲରେ ଡାକିବା। ଏଇ ଥରକ ଡାକିବା, ଡାକିବାନି?
ହଁ ସଖୀ, ମୁଁ ତାକୁ ଟିକେ ହଲେଇ ଝୁଲେଇ ଗେଲେଇ ଫୁଲେଇ କରିକି ଡାକିଲେ ସେ ଆସିବ।
ମୁଁ ଜାଣୁଛି, ସେ ବୋଧେ ତମର ମାଉସୀ ପୁଅ ଭାଇ।
ନାଇଁ ମ।
ହେଲେ ତମେ ଏମିତି ଗେଲେଇ ଫୁଲେଇକି ଡାକିବ, ନଚେତ କଣ ତମ ଗୁଆ କଟିଯିବ ନା ଗୁଆ ଦିଆ ବନ୍ଧୁ?
ତୁମେ ଏତେ କରି ଡାକିଲ, ହେଲେ ମୋର କାହ୍ନା କଣ ଥିବର ଆସିଲା?
ଏ ଦେଖିବା।
ଆସିଲାନି। ସେଥିପାଇଁ ମୁଁ କହୁଛି, ଟିକେ ତାକୁ ହଲେଇ ଝୁଲେଇ ଗେଲେଇ ଫୁଲେଇ କରିକି ଡାକିଲେ ସେ ଆସିବ। ତାହେଲେ ତାକୁ ଡାକିବା।
ହଁ।
ସଖୀ, ମୋର ଆଉ ଏଇଠି ମନ ଲାଗୁନି।
ଓ। ନାଇଁ।
ମୁଁ ଦଧି ବିକ୍ରୟ କରି ଗଲେ ସିନା, ମୋ ମନ ଆଉ ଲାଗୁନି।
ନା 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 ନା।
ସଖୀ, ଏ ସଖୀ, ନାଇଁ ଲାଗେ ମନ। ସଖୀ।
ହେଲେ ତମ ମନ ଆଉ କୁଆଡେ ଯେ ୟାରେ ମନ ଲାଗୁନି, ଆମେ ତ ଦହି ବିକ୍ରି କରିଯିବା।
ଏ ସଖୀ, ନାଇଁ ଲାଗେ ମନ। ଏ କିନ୍ଦ୍ରି କିନ୍ଦ୍ରି ଦିଶୁଥିଲା ମୁଖ ଦର୍ପଣ। ସଖୀ, ସେ ଯୋଉ ମାଛ ମାରୁଛନ୍ତି, ସେ ମାଛରେ କଣ ଆଇଁଷ ଗନ୍ଧ ହବ? କିନ୍ତୁ ସେ ବାସୁଛନ୍ତି। ଯୋଉ ସେଣ୍ଟ ମାରୁଛନ୍ତି, ବାସୁଛନ୍ତି।
ଏ ହେରା ଗଡିସରେ।
ଏ ଗନ୍ଧଟା
ହଁ।
ହଁ, ଗଡିସରେ।
ଏ ମହ ମହ ବାସୁଥିଲା, ଖିଲି ଖିଲି ହସୁଥିଲା, ମହ ମହ ବାସୁଥିଲା, ଖିଲି ଖିଲି ହସୁଥିଲା। ଏ ସଖୀ, କାଣା ହେଲା?
ଏ କାଁ ହେଲାନ?
ଏ କିନ୍ଦ୍ରି କିନ୍ଦ୍ରି ଦିଶୁଥିଲା। ଏ ସଖୀ, ଆଉ କଣ କଲା ଜାଣିଛ?
ଆଉ କାଁ ହେଲା ଯେ?
ମୁଁ ନଦୀ ଘାଟରେ ଅଛି। ହେଲେ ସେ ଘାଟରେ ଥାଇକି ମତେ ଡାକୁଛି।
ଆରେ ବଉଳ, ତମେ ଯୋଉ କଥା କହୁଥିଲ, ମୁଁ ତ ବର୍ତ୍ତମାନ ଆଶ୍ଚର୍ଯ୍ୟ ଦେଖୁଛି। ଆରେ ସାଲି ଭାଇ ବେକାର ବେଟି ଓଡ଼ିଆ ଦି ଚୁତିଆ ବନାବେ। आदमी के खड़ा होने के जवानी तो अच्छा है ना?
हाँ।
ଆରେ ଛୋଟିଆ ଟୁଲୁ ପମ୍ପ ହେଲେ କଣ ହେବ? ଏ ତ ଭଲ ପାଣି ଛାଟୁଛି।
ସଖୀ, ଏଇ ବାଟେ ଯାଉଥିଲା, ଏଇ ବାଟେ ଯାଉଥିଲା, ଏ ମତେ ଦେଖି ଠାରିଦେଲା, ମତେ ଦେଖି ଠାରିଦେଲା। ଏଇ ବାଟେ ଯାଉଥିଲା, ମତେ ଦେଖି ଠାରିଦେଲା।
ସଖୀ,
ଏ ସଖୀ, କାଣା ହେଲା ନ? ଏ କିନ୍ଦ୍ରି କରି ଡାକିବି।
ଆହୁରି ଡାକିବ?
ନହେଲେ ସେ ଆସିବନି। ପଦଟେ ଡାକିବି।
ହଉ, ଡାକ।
ତୁମେ ଏତେ ହାର୍ଡରେ ଡାକିଲ, ମୁଁ ତାଙ୍କୁ ଟିକେ ହଲେଇ ଝୁଲେଇ କରି ଡାକିବି।
ଆରେ, ଆମେ ହାର୍ଡରେ ଡାକିଲେ ଇଏ ବର୍ତ୍ତମାନ ବିୟର ଟିକେ ଦେବେ। ଆରେ, ଯେବେ ପଡିବ ହାର୍ଡ, ଗାଡି ଯିବ ଯୁଆଡେ। ଯଦି ପଡିବ ବିୟର, ଗାଡିରେ ପକେଇଦବ ଗିଅର।
ସଖୀ, ଏଟାକୁ ହଲେଇ ଝୁଲେଇ ଗେଲେଇ ଫୁଲେଇ ଡାକରେ ଧନ। ଏ ନାବକୁ ଆଣ ରେ ତୋ ନାବକୁ ଆଣ, ନାବକୁ ଆଣ ରେ ତୋ ନାବକୁ ଆଣ, ହଲେଇ ଝୁଲେଇ ଗେଲେଇ ଫୁଲେଇ ଡାକରେ ଧନ, ଏ ନାବକୁ ଆଣ ରେ ତୋ ନାବକୁ ଆଣ। ସଖୀ, ମୁଁ ଯେବେଠୁ ଏଇ ବୁଢା ଧୀବରକୁ ଦେଖିଛି, ମୋର ଯାହା ହଉଛି ଆଉ।
ଏ ବୋପା ମା!
ଆରେ, ତାର କଣ ହଉଛି ଏ କଥାଟା ମୁଁ ଜାଣିଛି।
ହଁ।
ତାର ଭୋଗ